24ତମ ଉତ୍ତରାୟଣ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ମୟୂରଭଞ୍ଜର ଠାକୁରମୁଣ୍ଡା ସ୍ଥିତ ଭୈରବ କୁଣ୍ଡରେ ଶୁକ୍ରବାର ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏହି ଯଜ୍ଞ। ମୁଖ୍ୟ ପୁରାଧା ଭୈରବାନନ୍ଦଙ୍କ ତତ୍ତ୍ୱାବଧାନରେ ଚାଲିଛି ଏହି ମହାଯଜ୍ଞ। ଏହା ସହ ଯଜ୍ଞାଧିବାସ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀମଦ୍ ଭାଗବତ ଗୀତା ପରାୟଣ ଆଦି ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ପବିତ୍ର ଭୈରବ କୁଣ୍ଡରେ କଳସ ବୁଡ଼ ପକାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଦୁ ବାବା, ପଣ୍ଡିତ ସୁରେନ୍ଦ୍ର ପାଢ଼ୀ, ଜଗନ୍ନାଥ ତ୍ରିପାଠୀ ଏବଂ ପୂଜକ ବାସୁଦେବ ଦେହୁରୀଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଆସନ୍ତା 20ରେ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଶୁକ୍ରବାର ଏହି ଅବସରରେ ବହୁ ସାଧୁ ସନ୍ଥ ଓ ସ୍ଥାନୀୟ ଲୋକଙ୍କ ସମାଗମ ହୋଇଥିଲା। ଏହା ସହ ସ୍ଥାନୀୟ କମିଟି ପକ୍ଷରୁ ମକର ମେଳା ମଧ୍ୟ ଅନୁଷ୍ଠିତ ହୋଇଛି।
ଇଏ ଭୈରବକୁଣ୍ଡ ଆଜକୁ 24 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ବହୁତ ସାଧୁସନ୍ତଙ୍କର ଆଗମନ ହୁଏ ଏବଂ ବଡ଼ ବଡ଼ ପଣ୍ଡିତମାନେ ଆସନ୍ତି, ଯଜ୍ଞ ହୁଏ। ଏ ଏକ ଧାର୍ମିକ ପୀଠ। ଏଠି ବହୁତ ଲୋକଙ୍କର ଆଗମନ ଆସେ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।